ସମ୍ବଲପୁରବାସୀ ଚିନ୍ତା ବଢ଼ାଉଛି ମୁକୁଳା ଡ୍ରେନ। ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲାଣି, ହେଲେ ଏପର୍ଯ୍ୟନ୍ତ ଡ୍ରେନ କାମ ସରିନାହିଁ। ସହରର ସବୁଆଡ଼େ ପଡ଼ି ରହିଛି ମୁକୁଳା ଡ୍ରେନ। ଗତବର୍ଷ ଶୀତଳଷଷ୍ଠୀ ଯାତ୍ରା ସମୟରେ ମୁକୁଳା ଡ୍ରେନରେ ପଡ଼ି ଅନେକ ଲୋକେ ଆହତ ହୋଇଥିଲେ। କିଛି ସ୍ଥାନରେ ଆବର୍ଜନା ଯୋଗୁଁ ଡ୍ରେନ ଜାମ୍ ହୋଇ ରହିଛି। ସେପଟେ ମହାନଗର ନିଗମ କମିଶନର କହିଛନ୍ତି, କିଛି କାମ ଯେଉଁ ରାସ୍ତା ଦେଇ ଯାତ୍ରା ଯିବ ସେହି ରାସ୍ତାରେ ଥିବା ଡ୍ରେନଗୁଡ଼ିକର ଆବର୍ଜନା ସଫେଇ ସମେତ ଡ୍ରେନ ଉପରେ ସ୍ଲାବ୍ ପକାଯାଉଛି।
ଦେଖନ୍ତୁ, ସମ୍ବଲପୁରରେ ଡେଭଲପମେଣ୍ଟ କାମ ହେଉଛି, ମନା ନାହିଁ, ଖର୍ଚ୍ଚ ବି ହେଉଛି, କିନ୍ତୁ ଦୂରଦୃଷ୍ଟିର ଅଭାବ ରହିଛି, ପ୍ଲାନିଂ ନାହିଁ। କେଉଁଟା କେମିତି କଲେ, ଯେଉଁଟା ବାଟ ଥିଲା କରିଦେଲେ। ଏବେ ଏମାନେ ସବୁ ଯେଉଁ ଯେଉଁ ବାଟରେ ଯିବ ଯାତ୍ରା ରଥ ଯିବ, ସେଗୁଡ଼ାକ ଗୋଟେ ପିଚୁ କଭର କରିଦେଲେ, ବଢ଼ିଆ କଲେ। କିନ୍ତୁ ଅନ୍ୟ ଜାଗାରେ କ'ଣ ହେଇଛି, ସାଇଡ଼୍ ଡ୍ରେନ୍ ଗୁଡ଼ା ଖୋଲା ରହିଯାଇଛି। ଗୋଟେ ମୁଖ୍ୟ ଜାଗା କୁଞ୍ଜଲା ଛକରେ ତ ନୂଆ ଡ୍ରେନ୍ ତିଆରି କରିକି ସେଟା ରଡ଼ ଗୁଡ଼ାକ ବାହାରିଛି। ଲୋକ ଠେଲା ପଡ଼ିଗଲେ, ସେ ଟ୍ରେନ୍ରେ ପଡ଼ୁ ନ ପଡ଼ୁ ସେ ଗୋଡ଼ରେ ରଡ଼୍ ପଶିଗଲେ ଇଞ୍ଜୁରି ହେଇଯିବ, ସିଭିୟର ଇଞ୍ଜୁରି ହେଇଯିବ, ମଣିଷ ପଡ଼ିଲେ ମରିଯିବ, ଦେହରେ ପେଟରେ ପଶିଯିବ ସେଗୁଡ଼ା।
ଦେଖନ୍ତୁ, ଆପଣ ଯଦି ଦେଖିବେ ସମ୍ବଲପୁର ସହରର ଯେଉଁ ମୁଖ୍ୟ ରାସ୍ତା ପ୍ରାୟ 3ରୁ 5 କିଲୋମିଟର କିମ୍ବା ତାଠୁ ଅଧିକ ହେବ, ସେଇ ରାସ୍ତାରେ ସହର ମଧ୍ୟରେ ଆପଣ ଦେଖିବେ ବଡ଼ ସଡ଼କ, ସାନ ସଡ଼କ, ତା ସହିତ ଆପଣଙ୍କର ଗୋଲବଜାର ରାସ୍ତା, ସେଇ ସବୁ ରାସ୍ତାରେ ଶୀତଳଷଷ୍ଠୀ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହୋଇଥାଏ। ଏବଂ ସେଇ ଯେଉଁ ଯେତେବେଳେ ରଥଯାତ୍ରା, ଯେତେବେଳେ ଦେବାଦେବୀଙ୍କ ପରଭା, ତା ସହିତ ବିଭିନ୍ନ ନୃତ୍ୟ ଦଳ ସବୁ ଯାଆନ୍ତି, ସେଇ ସମୟରେ ଲୋକମାନେ ରାସ୍ତା କ'ଣ ରାସ୍ତା ସାଇଡ଼ରେ ପୁରା ଘରମାନଙ୍କରେ ବି, ଘର ଉପରମାନଙ୍କରେ ବି ଲୋକ ଭିଡ଼ ହୋଇଥାଏ ଏବଂ ଜାଗା ନଥାଏ। ସେଗୁଡ଼ାକ ତାପରେ ପରବର୍ତ୍ତୀ ସମୟରେ ପୁଣି ଯେହେତୁ ଘୋଡ଼ଣୀ ନାହିଁ, ସେଥିପାଇଁ ବାଲି ଆବର୍ଜନା ସବୁ ପଡ଼ିକି ସେ ପୁଣି ରାସ୍ତା ଜଳସ୍ରୋତ ଅବରୋଧ କରୁଛି।
ଏଇଥିରେ ବହୁଟେ ରିକ୍ୱେଷ୍ଟ ଆସିଥିଲା ଷଷ୍ଠୀ କମିଟି ମାନଙ୍କ ଆଡ଼ୁ। ଆମେ ଏଥର ଜାଣିଛନ୍ତି ସମସ୍ତଙ୍କୁ ଗୋଟେ କମନ୍ ଫର୍ମାଟ୍ ଡେଟା ମାଗିଥିଲୁ। ତ ଏବେ ଫାର୍ଷ୍ଟ ପ୍ରାୟୋରିଟି ବେସିସ୍ରେ ସବୁ ନାଳ ଗୁଡ଼ା କ୍ଲିୟର କରାଯାଉଛି, ଯେଉଁଟାକି ଆପଣ ରିଙ୍ଗ ରୋଡ଼ରେ ଦେଖିଥିବେ, ମୁଦିପଡ଼ାରେ ଦେଖିଥିବେ, ବୁଢ଼ାରଜା ଅଞ୍ଚଳରେ ଦେଖିଥିବେ, ବଡ଼ ସଡ଼କ ସାନ ସଡ଼କରେ ତ ତା ସହିତ ରୋଡ଼ କାମ ବି ଚାଲିଛି। ତା ସହିତ ଆମର ଡ୍ରେନ୍ ସ୍ଲାବ୍, ଯେଉଁଟାକି ମୁଖ୍ୟ ଯାତ୍ରା ରୁଟ୍, ଯେଉଁଟାକି ଗହଳି ରୁଟ୍, ସେଇ ଜାଗାରେ ପକାଇବାର ବି SMC ଆଡ଼ୁ ମଧ୍ୟ, ଆଉ ତା ସହିତ ୱାର୍କସ୍ ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କିଛି କିଛି ଜାଗାରେ ତାଙ୍କର ଯେଉଁ ରୋଡ଼ଟା ଅଛି, ଡ୍ରେନ୍ଟା ଅଛି, ସେଇଠି ସ୍ଲାବ୍ଟା ପକାଯାଉ ବୋଲି।